ସକାଳେ ଆମେ ନିଦରୁ କେତେବେଳେ ଉଠନ୍ତି ରେ? ସକାଳେ ଉଠନ୍ତି। ବାଲବାଟିକା ମୁଁ ଯୋଉ ଆପଣ ଦି ଜଣଙ୍କୁ ନେଲି, ତିନି ଜଣ ନେଲି, ତିନି ଜଣ ଏଇପଟେ ପ୍ରଥମ ଦି ଜଣ ଏବଂ ଦ୍ୱିତୀୟ ଦି ଜଣ, ବୁଝିଲେ? ମୁଁ କେତୋଟି ମୌଖିକ ପ୍ରଶ୍ନ ଯୋଉଟା ତିଆରି କରିଥିଲି ମୁଁ ପଚାରିଦିଏ, ତାପରେ ଯାଇକି ଯିବା। ମୋର କହିବାର କଥା, ଆମେ ନିଦରୁ କେତେବେଳେ ଉଠନ୍ତି ରେ? ସକାଳେ। ସକାଳେ ମାନେ
ସୂର୍ଯ୍ୟ ଉଇଲା ପରେ।
ତମେ 6ଟା ବେଳେ ଉଠ। ସେ କହୁଛନ୍ତି ସକାଳେ ସୂର୍ଯ୍ୟ ଉଇଲେ ଉଠନ୍ତି। କୁକୁଡ଼ା ବୋବେଇଲେ ଉଠନ୍ତି। ବଢିଆ। ପ୍ରକୃତରେ କୁକୁଡ଼ା ବୋବେଇଲେ ଉଠନ୍ତି। କେବଳ କୁକୁଡ଼ା କଣ ଆମକୁ ନିଦରୁ ଉଠାଏ କି? ହଁ, ଆଉ ବହୁତ ଅଛନ୍ତି ଜୀବଜନ୍ତୁ। ଜୀବଜନ୍ତୁ ଆଉ ବହୁତ ଅଛନ୍ତି। ବହୁତ ଜୀବଜନ୍ତୁ ଅଛନ୍ତି। ଏ ସବୁ ସୃଷ୍ଟି କର୍ତ୍ତାଙ୍କର ନିର୍ଦ୍ଦେଶ। ହଉ ଯାଅ, ତାହେଲେ ଆମେ ସକାଳ ଉଠନ୍ତି ଏବଂ ଆମର ଦ୍ୱିତୀୟ ଶ୍ରେଣୀ ପିଲା କହିଲେ ସକାଳ 6ଟାରେ ସେମାନେ ଉଠନ୍ତି। ତ ସେମାନେ ସମୟ ସେଇଟା ପ୍ରକୃତରେ ଠିକ। ଯେହେତୁ ତମେ ଘଣ୍ଟା ବାବଦରେ, ସମୟ ବାବଦରେ ଜାଣିନାହ, ତେଣୁ ତମେ ଏଇ ପ୍ରକାରର ଉତ୍ତର ଦେଲ। ତମ ଉତ୍ତର ମଧ୍ୟ ଠିକ। ତାଳି ମାରିଦିଅ। ଆମେ ତାକୁ ନେଇ ବର୍ତ୍ତମାନ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟରେ ଗୋଟେ କବିତା କହିବା। ମୁଁ ଏଇଠି କହିବି। ମୁଁ ବର୍ତ୍ତମାନ ଗୋଟେ ଗୀତ ଗାଉଛି। ମୁଁ ପ୍ରଥମେ ଗାଇ ଦଉଛି, ତମେ ଶୁଣ, ଏବଂ ତାପରେ ଦେଖିବା କଣ କରିହବ। ଆମେ ତମେ ତାପରେ ମୋ ସହିତ ମିଶିକି ଗାଇବ। ଗୋଲ ହେଉ ଅବା ଚାରି କୋଣ ଥାଉ, ଦାଗ ଯେ ସବୁ ସମାନ। ମୋଟା ଦାଗ ଥାଏ 12ଟିରେ ପିଲେ, ତାକୁ ଘଣ୍ଟାରେ ଗଣ। ଛୋଟ ଛୋଟ ଦାଗ ଚାରୋଟି ଅଟଇ, ଫାଙ୍କ ପାଞ୍ଚଟି ତ ଥାଏ। ପ୍ରତି ଫାଙ୍କ ଗଲେ ମିନିଟ କଣ୍ଟାଟି ଏକ ମିନିଟ ଯେ ହୁଏ। ଆଉ ସେକେଣ୍ଡ କଣ୍ଟାର ଚାଲିତି ଜୋର ଟିକ୍ ଟିକ୍ ଶବ୍ଦ ଦେଇ, ହେଲେ ପ୍ରତି ଛୋଟ ଫାଙ୍କ ପାଇଁ ତାର ସେକେଣ୍ଡରେ ଗଣା ଯାଇ। ମିନିଟ କଣ୍ଟାଟି 12ରୁ ବାହାରି ଛୁଇଁଲେ ପ୍ରଥମ ଦାଗ, 5 ମିନିଟରେ ଗଣା ଯାଇଥାଏ ଏପରି ହିସାବେ ଯୋଗ। ଏକ ମୋଟା ଦାଗ 5 ମିନିଟରେ ଗଣି ଯାଅ, ଗଣି ଗଣି ଯାଅ ତୁହି। ଦ୍ୱିତୀୟ 10, ତୃତୀୟ 15, ଚତୁର୍ଥେ 20 ହୋଇ। ପଞ୍ଚମ 25, ଷଷ୍ଠରେ 30, ସପ୍ତମରେ 35, ଅଷ୍ଟମ ଛୁଇଁଲେ 40 ମିନିଟ, ନବମରେ 45, ଦଶମ ଦାଗକୁ ଛୁଇଁ ଦେଲେ ହୁଏ 50 ମିନିଟ ଭାଇ। 11 ଦାଗଟି 55 ହୁଏ, 12 60 ବୋଲାଇ। ତମେ ଦେଖିଥିବ ଏଇ ଯୋଉ ଘଣ୍ଟାଟି ବର୍ତ୍ତମାନ ଏଇଠି ଟଙ୍ଗା ଯାଇଛି, ଦେଖୁଛ? ଏଇରକମ ଘଣ୍ଟା ତମେ କେତେଟା ଦେଖିଛ? କେମିତିଆ କେମିତିଆ ସବୁ ଦେଖିଛ? ହଁ, ଗୋଲ ଅଛି। ଏଇଟା କଣ ରେ?
ଆଉ ଗୋଟେ କୁବୁଜି ବୁଲେ ଯୋଉ।
କୁବୁଜି ବୁଲେ, କୁବୁଜି ନୁହେଁ ରେ, ସେଟା ହଉଛି ଆଲାରାମ।
ମୁଁ ଜାଣି କୁବୁଜି କଣ ସେଠି।
ହଁ, ସେଟା ଆଲାରାମ, ତାର ଟଙ୍ଗ ଟଙ୍ଗ ହୁଏ, ସେଟା ସମୟ ସୂଚେଇ ଦିଏ। ହେଲା। ହଉ, ଏଇଟା ବି, ଏଇଟା କଣ?
ଘଡି।
ଘଡି। ଏଇଟା ହାତ ଘଡି ହେଲା କି? ଆଚ୍ଛା, ଏ ହାତ ଘଡି ଅପେକ୍ଷା ସେଇ ଘଡିଟିକୁ ଦେଖ, ତାକୁ ଚିହ୍ନି ହଉଛି? କଣ ସବୁ ତା ଭିତରେ ଦେଖୁଛ? କଥା ହଉଛି କଣ ଲେଖା ହେଇଛି ତମେ ଜାଣିପାରୁନ, ଏଇଆ ତ? ହଁ, ଭଲ କଥା। ଏଇଟା ଆମର ଯଦି ବିନ୍ଦୁ ଦିଆଯାଇଥାନ୍ତା ଟିକେ ଭଲ ହେଇଥାନ୍ତା। ଯାହା ହଉ, ଏଟାକୁ ଏଇ ଯୋଉ ମଝିରେ ଦେଖ 12 ଲେଖା ଅଛି, ଗୋଟେ ଅଜନ୍ତା ଗୋଟେ ଚିହ୍ନ ରହିଛି। ତା ପାଖକୁ ଦେଖ, ଯୋଉଟା ଲେଖାଯାଇଛି ସେଇଟା 1, ତାପରେ 2, ତାପରେ 3, କ୍ରମଶଃ ଏମିତି ଯାଇକି ପୁଣି 11 ପରେ 12 ଅଛି। ହଉ, କଥା ହଉଛି, ବର୍ତ୍ତମାନ ଆଉ ଥରେ ମୁଁ ସେଇ କବିତାଟିକୁ ପଢୁଛି, ତମେ ଭଲ ଭାବରେ ଶୁଣ ଏବଂ ନିଜେ ମଧ୍ୟ କୁହ। ଗୋଲ ହେଉ ଅବା ଚାରି କୋଣ ଥାଉ, ଦାଗ ଯେ ସବୁ ସମାନ। ମୋଟା ଦାଗ ଥାଏ 12ଟିରେ ପିଲେ, ତାହାକୁ ଘଣ୍ଟାରେ ଗଣ। ତାହାକୁ ଘଣ୍ଟାରେ ଗଣ। ଏଇ କବିତାଟିରେ ପ୍ରଥମ ପଦଟିରେ ଯାହା ଲେଖାଯାଇଛି ତାକୁ ଟିକେ ଲକ୍ଷ୍ୟ କର। ଗୋଲ ହେଉ ଅବା ଚାରି କୋଣ ଥାଉ, ଏଇଟା ଗୋଟେ ଚାରି କୋଣିଆ ଯଦିଓ ଘଣ୍ଟା ଅଛି, କିନ୍ତୁ ତା ଅକ୍ଷର ଗୁଡ଼ିକ ଠିକ ଗୋଲରେ ଲେଖାଯାଇଛି। ଦେଖ, ଏ ଯୋଉ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ସବୁ ଗୋଲରେ ଲେଖାଯାଇଛି। ହଁ, ଚାରି କୋଣ ହେଉ ଅବା ଗୋଲ ହେଉ, ଦାଗ ଯେ ସବୁ ସମାନ। ଏଇ ଯୋଉ ପ୍ରଥମେ 12 ପରେ 1 ଅଛି, 1 ପରେ 2 ଅଛି, 12 ଆଉ 1 ଭିତରେ ବ୍ୟବଧାନ ଯେତିକି, 1 ଆଉ 2 ଭିତରେ ମଧ୍ୟ ବ୍ୟବଧାନ ସେତିକି। ତେଣୁ ସେଇଥିପାଇଁ ଲେଖାଯାଇଛି, ଗୋଲ ହେଉ ଅବା ଚାରି କୋଣ ଥାଉ, ଦାଗ ଯେ ସବୁ ସମାନ। ମୋଟା ଦାଗ ଥାଏ 12ଟିରେ ପିଲେ, ତାହାକୁ ଘଣ୍ଟାରେ ଗଣ। ପୁରା ଗୀତ।